ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କୋଶଳା କୁମୁଣ୍ଡା ରାସ୍ତାରେ ବଡ଼କାଠିଆ ଜଙ୍ଗଲଠାରେ ଗାଡ଼ି ଅଟକାଇ ଏମ୍ସିଏଲ୍ ଗିଫ୍ଟ କାର୍ଡ ଲୁଟ୍ କରିନେଲେ ତିନି ଜଣ ଦୁର୍ବୃତ୍ତ, ଯାହାର ମୂଲ୍ୟ 1 କୋଟି 80 ଲକ୍ଷ। ସୂଚନା ଯେ ତାଳଚେର ଅନନ୍ତ କୋଇଲା ଖଣି କାର୍ଯ୍ୟାଳୟରୁ ଛେଣ୍ଡିପଦା ବିପିଆର୍ କମ୍ପାନୀ ଜଣେ ଅଧିକାରୀ ଏକ ବୋଲେରୋ ଗାଡ଼ିରେ 2008ଟି ଏମ୍ସିଏଲ୍ ଗିଫ୍ଟ କାର୍ଡ ଧରି ଆସୁଥିବା ବେଳେ କୋଶଳା କୁମୁଣ୍ଡା ରାସ୍ତାରେ ଏକ ସ୍କର୍ପିଓ ଗାଡ଼ି ତିନି ଜଣ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇ 1 କୋଟି 80 ଲକ୍ଷ ଟଙ୍କାର ଏମ୍ସିଏଲ୍ ଗିଫ୍ଟ କାର୍ଡ ଲୁଟ୍ କରି ନେଇଯାଇଛନ୍ତି। ଘଟଣାସ୍ଥଳରେ ଛେଣ୍ଡିପଦା ଏବଂ ଗୋପାପ୍ରସାଦ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
2 घंटा कहाँ हुआ? 3:30 बजे, 1.5 घंटा हुआ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କୋଶଳା କୁମୁଣ୍ଡା ରାସ୍ତାରେ ବଡ଼କାଠିଆ ଜଙ୍ଗଲଠାରେ ଗାଡ଼ି ଅଟକାଇ ଏମ୍ସିଏଲ୍ ଗିଫ୍ଟ କାର୍ଡ ଲୁଟ୍ କରିନେଲେ ତିନି ଜଣ ଦୁର୍ବୃତ୍ତ, ଯାହାର ମୂଲ୍ୟ 1 କୋଟି 80 ଲକ୍ଷ। ସୂଚନା ଯେ ତାଳଚେର ଅନନ୍ତ କୋଇଲା ଖଣି କାର୍ଯ୍ୟାଳୟରୁ ଛେଣ୍ଡିପଦା ବିପିଆର୍ କମ୍ପାନୀ ଜଣେ ଅଧିକାରୀ ଏକ ବୋଲେରୋ ଗାଡ଼ିରେ 2008ଟି ଏମ୍ସିଏଲ୍ ଗିଫ୍ଟ କାର୍ଡ ଧରି ଆସୁଥିବା ବେଳେ କୋଶଳା କୁମୁଣ୍ଡା ରାସ୍ତାରେ ଏକ ସ୍କର୍ପିଓ ଗାଡ଼ି ତିନି ଜଣ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇ 1 କୋଟି 80 ଲକ୍ଷ ଟଙ୍କାର ଏମ୍ସିଏଲ୍ ଗିଫ୍ଟ କାର୍ଡ ଲୁଟ୍ କରି ନେଇଯାଇଛନ୍ତି। ଘଟଣାସ୍ଥଳରେ ଛେଣ୍ଡିପଦା ଏବଂ ଗୋପାପ୍ରସାଦ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
2 घंटा कहाँ हुआ? 3:30 बजे, 1.5 घंटा हुआ।